କମୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ବିପଦ ସଂକେତ ତଳେ ଜଳସ୍ତର ରହିଥିବା ବେଳେ ଦୁର୍ଦ୍ଦଶା କିନ୍ତୁ କମେ ନାହିଁ। ଏବେ ବି ଅନେକ ଗାଁରେ ପାଣିର ଲହଡ଼ି ଦେଖିବାକୁ ମିଳୁଛି। ଭୋଗରାଇର 5ଟି ପଞ୍ଚାୟତ ଏବେ ବି ଜଳବନ୍ଦୀ ଅବସ୍ଥାରେ। ରାଜଘାଟ ନିକଟରେ ବିପଦ ସଂକେତ 9.45 ଥିବାବେଳେ ସକାଳ 6ଟା ସୁଦ୍ଧା 8.62 ମିଟରରେ ଜଳସ୍ତର ରହିଥିଲା। ତେବେ ନଦୀ କୂଳିଆର ଅଞ୍ଚଳଗୁଡ଼ିକରେ ବିଶେଷ କରି ଅନେକ ମାତ୍ରାରେ ପ୍ରଭାବ ଦେଖିବାକୁ ମିଳୁଛି। ଭୋଗରାଇ ବ୍ଲକର କୁସୁଡ଼ା, ଗବଗାଁ, ନାଛିଣ୍ଡା, ପୁଟିନା ଆଦି ପଞ୍ଚାୟତରେ ଏବେ ବି ବନ୍ୟା ଜଳ ଲହଡ଼ି ମାରୁଛି। କେଉଁଠି ଘର ଭିତରେ ପାଣି ପଶିଛି ତ କେଉଁଠି ସ୍କୁଲ ଘର ଏବେ ପାଣି ଭିତରେ ଅଛି। ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଥିବା ବେଳେ ଜୀବିକା ଉପରେ ବି ଗୋଟେ ବଡ଼ ଛାଟ ପଡ଼ିଛି। ଏପଟେ ଶିକ୍ଷା ବ୍ୟବସ୍ଥା ବି ଭୁଶୁଡ଼ିଛି। ଯେହେତୁ ଶିକ୍ଷାନୁଷ୍ଠାନଗୁଡ଼ିକରେ ପାଣି ଜମା ହୋଇ ରହିଛି, ସେହି ସମୟରେ ପିଲାମାନଙ୍କର ପାଠପଢ଼ା ବି ବ୍ୟାହତ ହୋଇଛି। ତେବେ ପୁରା ପରିସ୍ଥିତି ବର୍ତ୍ତମାନର କ'ଣ, ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ବସ୍ତା ପ୍ରତିନିଧି ରଞ୍ଜନ ବେହେରା।
ସୁବର୍ଣ୍ଣରେଖା ନଦୀର ଷଷ୍ଠ ଥର ବନ୍ୟା ଆସି ବାଲିଆପାଳ ବ୍ଲକର 5ଟି ପଞ୍ଚାୟତରୁ 30ରୁ ଅଧିକ ଗାଁ ପାଣି ଘେରରେ ରହିଛି। ତେବେ ଯଦି ବା ସୁବର୍ଣ୍ଣରେଖା ନଦୀର ଜଳସ୍ତର ଆସ୍ତେ ଆସ୍ତେ କମୁଛି, ତଥାପି ଏଇ ଗାଁ ଅଞ୍ଚଳର ଲୋକଙ୍କ ଦୁର୍ଦ୍ଦଶା ଆସ୍ତେ ଆସ୍ତେ ବଢ଼ି ଚାଲିଛି। ଏବେ ବି ରାସ୍ତା ଉପରେ ଆପଣ ଦେଖିପାରୁଥିବେ 2ରୁ 3 ଫୁଟ ପାଣି ପ୍ରବାହିତ ହେଉଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି ଏବଂ ରାସ୍ତା ଉପରେ ଭୟଙ୍କର ବିପଜ୍ଜନକ ଅବସ୍ଥା ଚାଲି ଚାଲି ଆସୁଛନ୍ତି। ଆଉ ଯଦି କହିବା ଚାଷ ଜମି କଥା କହିବା, ଆମ ସହଯୋଗ ଆପଣ ଚାଷ ଜମି କଥା ଦେଖାଉଛନ୍ତି, ଏ ଚାଷ ଜମି ଉପରେ ଏବେ ବି 5ରୁ 6 ଫୁଟ ପାଣି ପ୍ରବାହିତ ହେଉଛି। ତେବେ ଯେଉଁ ପାଣି ନିଷ୍କାସନ ହେବାକୁ ଆହୁରି 5ରୁ 6 ଦିନ ସମୟ ଲାଗିବ। ତା ଭିତରେ ଯେଉଁ ଚାଷ କରାଯାଇଥିଲା, ଚାଷ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ଯଦି କହି ରଖିବା, ଏଇ ଯେଉଁ ଚାଷ କରାଯାଇଥିଲା, ଚାଷୀମାନେ ପ୍ରଥମରୁ ଚାଷ କାମ ଆରମ୍ଭ କରିଚାଲିଛନ୍ତି। ପ୍ରଥମ ବନ୍ୟାରେ ପରିବା ଚାଷ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିଲା। ତାପରେ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଥରର ସମ୍ପୂର୍ଣ୍ଣ ଚାଷ, ଯେଉଁ ଧାନ ଚାଷ କ୍ଷତିଗ୍ରସ୍ତ ହୋଇଛି। ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ବର୍ତ୍ତମାନ ସ୍ଥିତି କେମିତି କ'ଣ ରହିଛି, ପାଣି ଛାଡ଼ିବା ଆଉ କେତେ ଦିନ ସମୟ ଲାଗିବ?
ପାଣି ଆହୁରି 4-5 ଫୁଟ ଅଛି। ଏଟାକୁ ନେଇକି 6ଟା ବନ୍ୟା, ତାପରେ ଆମେ ଏଇ ଯେଉଁ 5ଟା ବନ୍ୟା ଯିବା ପରେ ଦେଖିଲେ ଯେ ଧାନ ଟିକେ ଅଛି, ଏଇ ଷଷ୍ଠ ବନ୍ୟାରେ ସବୁ କ୍ଷତି ହେଇଯାଇଛି, ବୁଝିଲେ। ଆଉ ତେଣୁକରି ଚାଷର ଆଉ କୌଣସି ଇଏ ନାହିଁ। ଆଉ ଆମର ଇଏ ଚାଷ ବି ସବୁ ଗଲା। ଆଉ ତାପରେ ଏମିତି ତ ଆଜିକି ଏଟାକୁ ନେଇକି 6 ଦିନ ଜଳ ମାଡ଼ି ରହିଲା। ଏଇ ଯେଉଁ ଲାଷ୍ଟ ବନ୍ୟାଟା 6 ଦିନ ହେଲା ଆଜି। ହଁ, 6 ଦିନରେ ପାଣି ଇଏରେ ଆମେ ବୁଡ଼ି ରହିଛୁ। ଆଉ ପୁଣି ଆହୁରି 6 ଦିନ।
ଦେଖନ୍ତୁ, ପାଣି ଛାଡ଼ିବାକୁ ଆଉ 5 ଦିନ ସମୟ ଲାଗିବ। ପ୍ରଶାସନ ଯାହା ସହାୟତା ଦେଉଥିଲା ଖାଇବା ପାଇଁ, ସେ ତ ବନ୍ଦ କରିଦେବ। ତାପରେ ଯେଉଁ ଚାଷ କ୍ଷତିଗ୍ରସ୍ତ, ତାପରେ ଯେଉଁ ବର୍ଷକ କେମିତି ଚଳିବେ ଆପଣମାନେ?
ସେଇଟା ତ କଥା, ସେଇଟା କେମିତି ଚଳିବା, କ'ଣ କରିବା, ପିଲା ଛୁଆ କେମିତି ପାଳିବା, ସେଇ କଥା ଆମର ଚିନ୍ତା ପଡ଼ିଛି। ସରକାର ଯାହା କରିବେ ଆଉ।
ତେବେ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। ଆଜ୍ଞା, କେମିତି କ'ଣ ଯାତାୟାତ କରୁଛନ୍ତି ରାସ୍ତା ଉପରେ?
କରିବ କ'ଣ, ଗାମୁଛା ପିନ୍ଧିକି ଯିବା ଆସିବା କରୁଛେ। ଆଉ ରାସ୍ତା ତ ବହୁତ ଖାଲ ହେଇଯାଇଛି। ଗଲା ଥର କାଛ ଖୋଳା ମାଡ଼ିକି ବହୁତ ଲୋକଙ୍କର ଗୋଡ଼ ଫୋଡ଼ କାଟିଛି, ସାପ ବି ବହୁତ କାମୁଡ଼ିଛି ପାଣି ଭିତରେ। ଆଉ କରିବ କିଛି ଆଉ?
ଦେଖନ୍ତୁ, ଏ ରାସ୍ତା ଉପରେ ଏବେ ବି 5ରୁ 6, 3ରୁ 4 ଫୁଟ ପାଣି ଅଛି। ଗାଁ ଭିତରେ ଅବସ୍ଥା କେମିତି ରହିଛି?
ଗାଁ ଭିତରେ ଅବସ୍ଥା ବହୁତ ଖରାପ ହେଇଛି। ଲୋକ ବାହାରେ, ମାନେ ସ୍ତ୍ରୀ ଲୋକମାନେ ଟୋଟାଲି ବାହାରି ପାରୁନାହାନ୍ତି ଘରୁ।
କ'ଣ ଖିଆପିଆ କରୁଛନ୍ତି ଗାଁ ଭିତରେ ପାଣି?
ଖିଆପିଆ କ'ଣ କରିବ, ମୁଢ଼ି ଫୁଡ଼ି ଯାହା ଶୁଖିଲା ଖାଦ୍ୟ ଖାଉଛି ଆଉ କିଛି ନା, କିଛି ନା, କିଛି ଦେଉନାହାନ୍ତି, କିଛି ଦେଉନାହାନ୍ତି ବା କୌଣସି ପ୍ରଶାସନ ଆମ ପାଖରେ ପହଞ୍ଚି ବି ନାହାନ୍ତି।
ପ୍ରଶାସନ କିଛି ଦେଉନାହିଁ?
6ଟା ବନ୍ୟା ଗଲା, ଆମ ପାଖରେ କେହି ପହଞ୍ଚି ନାହାନ୍ତି।
ଦେଖନ୍ତୁ, ମୁଁ ଯାହା ବିଡ଼ିଓଙ୍କ ସହିତ ଆଲୋଚନା କରୁଥିଲି, ସେ କହିଲେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ମଧ୍ୟ
ନା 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 ନା, ମୁଟେ ନା, ମୁଟେ ନା। ମାତ୍ର 6ଟା ବନ୍ୟା ଭିତରେ ମାତ୍ର ଗୋଟିଏ 2ଟା ଦିନ ମାତ୍ର ଦିଆହେଇଥିଲା। 6 ଦିନ ମାନେ 6ଟା ବନ୍ୟା ପରେ 2ଟା ଦିନ ମାତ୍ର ଦିଆହେଇଥିଲା, ସ୍କୁଲ ଘରେ ରାନ୍ଧିକି ଦିଆହେଇଥିଲା। ଆଉ ଟୋଟାଲି କିଛି ନାହିଁ।
ଷଷ୍ଠ ବନ୍ୟା?
ନା ନା ନା, କିଛି ନା, ନା ନା। ସବୁ ବନ୍ୟାରେ ଚୁଡ଼ା ଫୁଡ଼ା ମିଳୁଥିଲା, ଏ ବନ୍ୟାରେ ଚୁଡ଼ା ବି ନାହିଁ କି ପାଣି ନାହିଁ, କିଛି ନାହିଁ।
ଲୋକଙ୍କ ଋଣ କେମିତି ପରିଶୋଧ ହେବ ଏବଂ ଲୋକ କିଭଳି ଭାବରେ ବର୍ଷଯାକ ପରିବାର ପ୍ରତିପୋଷଣ କରିବେ, ସେ ନେଇକି ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।